ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା ପୋଷ୍ଟର ଚିରା। ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ପୋଷ୍ଟର ଚିରାକୁ ନେଇ ଟାଉନ ଥାନାରେ ରୁଜୁ ହେଲା ମାମଲା। ଆଗକୁ ରହିଛି ସାଧାରଣ ନିର୍ବାଚନ। ତେବେ ଏଭଳି କଂଗ୍ରେସ ପୋଷ୍ଟର ଚିରାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଅସନ୍ତୋଷ ଜାହିର କରାଯାଇଛି। କଂଗ୍ରେସ ଭବନ ବାପୁଜୀ ଆଶ୍ରମଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ସଭାପତି ଦୀପକ ପଟ୍ଟନାୟକ। ଗତକାଲି ମଧ୍ୟରାତ୍ରିରେ କେହି ଜଣେ ଦୁର୍ବୃତ୍ତ କଂଗ୍ରେସ କାର୍ଯ୍ୟାଳୟ ଉପରେ ଲାଗିଥିବା ବଡ଼ ବ୍ୟାନରକୁ ଚିରି ଫୋପାଡ଼ି ଦେଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ କଂଗ୍ରେସ ଅଫିସ ଉପରକୁ ଚଢ଼ି ପିସିସି ସଭାପତି ଓ ଜିଲ୍ଲା ସଭାପତିଙ୍କ ଲାଗିଥିବା ଦଳୀୟ ବ୍ୟାନରକୁ ଚିରି ଫିଙ୍ଗି ଦେଇଛନ୍ତି। ଦଳୀୟ ଅଫିସ ଉପରେ ଏପରି ଆକ୍ରମଣ ଗଣତନ୍ତ୍ର ପାଇଁ ଅଶୁଭଙ୍କର, ଯାହାକି ଏକ ଗଣତନ୍ତ୍ର ରାଷ୍ଟ୍ରରେ ସୁସ୍ଥ ରାଜନୀତିର ବାତାବରଣ ନୁହେଁ ବୋଲି ଜିଲ୍ଲା ସଭାପତି ଶ୍ରୀ ପଟ୍ଟନାୟକ କହିଛନ୍ତି। ଏନେଇ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଯିଏ ବି ଏଭଳି କାଣ୍ଡ ଭିଆଇଛି, ତାଙ୍କୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି କଂଗ୍ରେସ। ଯୁବ କଂଗ୍ରେସ ସଭାପତି ବିକାଶ ନାୟକ, ମିଡିଆ ସେଲ୍ ଅଧ୍ୟକ୍ଷ ତତ୍ସହିତ ସୁବୁଦ୍ଧି, ଅତୁଲ୍ୟ ପାଢ଼ୀ, ରବି ଅଧିକାରୀ, ଶିବରାମ ପାତ୍ର, ସାଇପ୍ରସାଦ ପାତ୍ର, ସିଦ୍ଧାର୍ଥ ସାହୁ, ଶଙ୍କର ଅଧିକାରୀଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଯଦି ଦୁର୍ବୃତ୍ତମାନେ ବର୍ତ୍ତମାନ ଠାରୁ ଗୋଟେ ଜାତୀୟ ଦଳର ଅଫିସ ଉପରେ ଛିଡ଼େଇ, ମାନେ ଭିତ ଉପରେ ଚଢ଼ିକିରି ଏଇ ଯେଉଁ ପ୍ରକାର ହୀନ କାର୍ଯ୍ୟ କରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ପ୍ରେସ୍ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏଇ ଦୁର୍ବୃତ୍ତମାନେ କିଏ, ତାଙ୍କୁ ସିସିଟିଭିରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁ ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ବ୍ୟୁରୋ ରିପୋର୍ଟ, ନିସର୍ଗ ନ୍ୟୁଜ୍।